अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଆସି ଲୋକେସନରେ ପହଞ୍ଚିଗଲି, ହେଲେ ରେଖା କାହାନ୍ତି? ସେ ସତରେ ଆଉ କୋଉ ବିପଦରେ ନାହାନ୍ତି ତ? ଯାଇକି ଦେଖେ ସେ ଭିତରେ ଅଛନ୍ତି ନା ନାହିଁ।
Thank you Rekha, thank you so much. ମୁଁ ଆଜି ଏତେ ଖୁସି ଯେ ମୁଁ ତମକୁ କିଛି କହିପାରିବିନି। Thank you Rekha, thank you so much. ପ୍ରଥମେ ତ ତମେ ତମ ବାହାଘର ମଣ୍ଡପକୁ ନ ଯାଇ ମୋ ପାଖକୁ ଚାଲି ଆସିଲ। ଏମିତିରେ ତମ ବୋଉ କଥା ଟିକେ ବି ତମେ ଚିନ୍ତା କଲନି, ଏ ମୟଙ୍କ ପାଖକୁ ପଳେଇ ଆସିଲ, ଏ ମୟଙ୍କ ପାଖକୁ। ଆଉ ଟିକେ ବି ଭାବିଲନି ଯେ ତମେ ବେଦୀ ଉପରକୁ ନ ଯାଇ ଏଠିକି ଚାଲି ଆସିଲେ ତାଙ୍କର କ'ଣ ହବ। ଆଉ ତା ସହ ତମେ ମୋ କଥା ମାନିକି ଏ ଡିଭୋର୍ସ ପେପରରେ ବି ତମେ ସାଇନ୍ କରିଦେଲ। ରେଖା, ଏବେ ତମକୁ ମୋର ହେବାର କେହି ବି ଅଟକେଇ ପାରିବେନି, ଇଭେନ୍ ଭାଗ୍ୟ ବି ନୁହେଁ। Thank you for ଭାଗ୍ୟ।
ରେଖା ଏଠି ମୟଙ୍କ ସାଙ୍ଗରେ? ରେଖା, ମୟଙ୍କ ଏବେ କ'ଣ କହୁଥିଲେ? ଆଉ କେହି ବି ତମକୁ ତାଙ୍କର ହବାର ଅଟକେଇ ପାରିବେ? ଏସବୁ କ'ଣ ଚାଲିଛି ରେଖା? ଆଉ ତମେ ଏଇଠି କେମିତି ଆସିଲ? ମୟଙ୍କ ତମକୁ କିଡନାପ କରିକି ଏଠି ନେଇକି ଆସିଛନ୍ତି କି? କୁହ ରେଖା, ସିଏ ତମକୁ କିଡନାପ କରିକି ଏଠି ନେଇକି ଆସିଛନ୍ତି ନା ନାହିଁ?
କ'ଣ କରିବି ଭାଗ୍ୟଙ୍କୁ ଏବେ କ'ଣ ଉତ୍ତର ଦେବି? ସତ କହିବି ଯଦି ତ ମୁଁ କେବଳ ତାଙ୍କ ଜୀବନ ରକ୍ଷା କରିବାକୁ ଏଠିକି ଆସିଛି।
କ'ଣ କହିଲ? ନା ନା, କ'ଣ କହିଲ? ମୁଁ ରେଖାଙ୍କୁ କିଡନାପ କରିକି ନେଇକି ଆସିଛି?
କ'ଣ ହେଲା? ତମେ ଏମିତି ହସୁଛ କ'ଣ ପାଇଁ? ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। ରେଖା, ରେଖା, ତମେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? ଆରେ ସତ କୁହ, ଏଠି କ'ଣ ଚାଲିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।